ସ୍କୁଲ ଚାଲିଲେ।
ଆଜି ସୋମବାର କେତେ କାମ ଲେଖା ହେଇଛି। ସ୍କୁଲ ପଡ଼ିଆ ସଫା ହେବ, କାନ୍ଥ ଘଷା ହେଇ ରଙ୍ଗ ଦିଆହେବ, ସପ୍ତମ ଶ୍ରେଣୀ କ୍ଲାସର ବ୍ଲାକ୍ ବୋର୍ଡ଼ରେ କଲର ଦିଆହେବ, ପଞ୍ଚମ ଶ୍ରେଣୀର ପଛପଟରେ ଅରମା ହେଇଛି ସଫା ହେବ। ଏତେ କାମ ମୁଁ କେତେବେଳେ କରିବି? ହାଁ, ସମସ୍ତେ ତ ନିଜ ନିଜ ଧନ୍ଦାରେ ରହିଲେ।
ମ୍ୟାଡ଼ାମ ନମସ୍କାର।
ଏଇ କ୍ଲାସ୍ କରୁଛନ୍ତି ସବୁ ପିଲା ତ ସ୍କୁଲ ଭିତରେ କ୍ଲାସ୍ କରୁଛନ୍ତି, ତୁ 24 ଘଣ୍ଟା ପଡ଼ିଆ ସାରା କ'ଣ ପାଇଁ ବୁଲୁଛୁ?
ନା ମ୍ୟାଡ଼ାମ, ନଡ଼ିଆ ପରା ହେଉଥିଲା ତ ସେ ନେଇଯାଉଛି, ମୁଁ ସେଥିପାଇଁ ଜଗିଥିଲି।
ହେ, ନଡ଼ିଆ କିଏ ପାରିକି ନେଇଗଲାଣି?
ନାଇଁ, ଆପଣ କହିଥିଲେ ତ ଠିଆ ହେବାକୁ, ମୁଁ ଜଗିଥିଲି।
ହେ ଭଗବାନ,
ନଡ଼ିଆ ଟୋଟାଲ ନାହିଁ।
ଆଉ?
ସବୁ ବାଉଙ୍ଗା ମୁଁ ତାକୁ ବିକି ଦେଇକି 60 ଟଙ୍କା ରଖିଛି।
60 ଟଙ୍କା ମଧ୍ୟ, 60 ଟଙ୍କା ମଧ୍ୟ।
ମୁଁ ଗୋଟେ ଦୋକାନରେ ବାକି ଥିଲା ଦେଇଥିଲି।
ହେ ଭଗବାନ, ମୁଁ ତମେ ନଡ଼ିଆ ତୋଳୁଥିଲ, ନଡ଼ିଆ ବିକୁଥିଲ, ଅନ୍ୟ ସାର୍ ମାନେ ସବୁ କୁଆଡ଼େ ଯାଇଥିଲେ? ହେ, କୁଆଡ଼େ ଯାଇଥିଲେ ବା ପଚାରୁଛି।
ମୁଁ ସମସ୍ତଙ୍କୁ କହିଲି ମୁଁ ଦାୟିତ୍ୱ ନେଉଛି।
ତମ ଘରୁ ବାରମ୍ବାର ଫୋନ୍ ଆଉଛି, ଗାର୍ଡ଼ିଆନ ମାନେ ଫୋନ୍ କରୁଛନ୍ତି, ତୁ ସେ ବର୍ଷାରେ ଓଦା ହେଇ ଡେଉଁଛୁ କାହିଁକି?
ମ୍ୟାଡ଼ାମ, ମୋତେ ବର୍ଷା ବହୁତ ଭଲ ଲାଗେ।
ଆଉ ଅନୁଭବ କ'ଣ ଖରାପ ଲାଗେ? ସେ ପଣ୍ଡା ସାର୍ ତୋ ନାଁରେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି। ସିଏ ଲୋକ ତ ଜୀବନ ସାରା ଡିଓ ଅଫିସରେ ରହି ରହିକି ରିଟାୟାର୍ଡ ବେଳକୁ ଆସିକି ଦରମାପତ୍ର ନେଇ ପଛି ପଳେଇଲା। ଏବେ ତୋ ନାଁରେ ସେ କମ୍ପ୍ଲେନ୍ କରୁଛନ୍ତି।
ଏ କାମ ଆଉ କେବେ ବି କରିବନି, ଜାଣିଛ? ସ୍କୁଲର ପାଠ ପଢ଼ା ସମୟରେ କ୍ଲାସରେ ବାହାରକୁ ବାହାରିବନି। ତ ସମସ୍ତେ କାମ ଧର। ଏ ଭୁଲ ଆଉ କେବେ କରିବୁନି, କୁହ।
ଏ ଭୁଲ ଆଉ କେବେ କରିବୁନି। ମ୍ୟାଡ଼ାମ, ମୁଁ ଆଉ କିଛି ସେମିତି ଭୁଲ କରିବିନି, ମୋତେ କ୍ଷମା କରନ୍ତୁ।
ଆଚ୍ଛା, ଡ୍ରିଲ୍ କ୍ଲାସ୍ ସରିଲା?
ଆଜ୍ଞା।
ଆଚ୍ଛା, ଡ୍ରିଲ୍ କ୍ଲାସ୍ରେ ସେ ସାଲୁଆ ପୁଅକୁ କାହିଁ ପେଲିଦେଲୁ?
ସାଲୁଆ ପୁଅ? ସେ ଡୁଗା ପୁଅ।
ଡୁଗା ପୁଅ ସେ, ତୁ ତାକୁ ପେଲିଦେଲୁ କ'ଣ ପାଇଁ?
ଦୁଷ୍ଟ ପିଲାଟେ ଦରକାର ନୁହଁ, ପାଞ୍ଚ ଥର ଉଠୁ ବସ।
ଏମିତି ସବୁ କରନ୍ତି? ହେଁ, ସେ ହିନ୍ଦୀ ସାରେ ଗଲେ ବ୍ଲାକ୍ ବୋର୍ଡ଼ରେ ଲେଖିବା ପାଇଁ, ତୁ କ'ଣ ହିନ୍ଦୀରେ ଗୋଟେ ନିଶ କରିଦେଲୁ?
ମାନନୀୟ ପ୍ରଧାନ ଶିକ୍ଷକ ମହତ୍ରୀ ମହାଦୟା।
ମହୋଦୟା। ସମୀପେଶୁ।
ସମୀପେଶୁ ଦୟା ନଦୀ।
ହେକ୍, ନିବେଦନର ଅଭିପ୍ରାୟ କ'ଣ କହୁଛୁ କହ, ରଚନା ତ ଆପ୍ଲିକେସନ?
ନିବେଦନ ନାଇଁ, ମୋର ଗୋଟେ ଆପ୍ଲିକେସନ।
କହୁନୁ।
ନିବେଦନର ଅଭିପ୍ରାୟ ଏଇକି ଯେ ମୁଁ ଏକଜୁଟ ହୋଇକରି ମା ହିଙ୍ଗୁଳା ଖାଇ, ମା ଫୁଲେଇ ରାଣୀ, ମା ରାମଚଣ୍ଡୀ ସ୍କୁଲ, ବେଲରପା ସ୍କୁଲ, ଜାଗୁଳାଇ ସ୍କୁଲ, ଏ ପୁରୁଷୋତ୍ତମପୁର ସ୍କୁଲ, ତିଲଙ୍ଗ ସ୍କୁଲ, ଏକଲପୁର ସ୍କୁଲ, ସବୁ ସ୍କୁଲରୁ ବାଛି ବାଛି ମିଳିତ ଆନୁକୂଲ୍ୟରେ କିଛି ପିଲାଙ୍କୁ ଧରି ଆମ ପଡ଼ିଆରେ ଏକ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଛୁ। ତେଣୁ ଆପଣ 60 ଟଙ୍କା ପ୍ରଦାନ କଲେ ସରକାରୀ ଖତିଆନରୁ ଆମେ 60 ଟଙ୍କାରେ ଖେଳ ଆରମ୍ଭ କରିବୁ। ଆସରେ।
ଏତେ ପିଲା?
ଇଏ ମ୍ୟାଡ଼ାମ, ଏ ଏକଲପୁର, ଇଏ ବେଲରପା, ଇଏ ଜାଗୁଳାଇ, ଇଏ ତିଲଙ୍ଗ, ଇଏ ଦେଖନ୍ତୁ।
ଆଚ୍ଛା, ଇଏ ବା ମେହେନ୍ଦୀପୁର ନାରାୟଣ ସାରଙ୍କ ପୁଅ।
ବିଲେଇ ପୁଅ।
ଆଚ୍ଛା, ବାପା ରିଟାୟାର୍ଡ କରିଗଲେ ଟିକେ ଶନିବାରେ। ହେଁ, ଘରେ ଖାଲି ବହୁଥିବେ ଆଉ କ'ଣ।
ମ୍ୟାଡ଼ାମ, କ'ଣ କରିବା କୁହନ୍ତୁ?
ଖେଳିବ ତ?
ଆଜ୍ଞା।
ଆଚ୍ଛା, ଗୋଟେ କାମ କର ପିଲେ, ତମେ ଯାଅ ଖେଳା ଖେଳି କର, ମୁଁ ଆଉ କିଛି ସମୟ ପରେ ରୋଷେଇ ସାରିଦେଲେ ତମେ ସବୁ ଆସି ଖାଇବ, ହେଲା? ଭଲ କରି ଖେଳିବ, ଦୁଷ୍ଟ ହବନି, ବାଡ଼ା ପିଟା ଗଣ୍ଡଗୋଳ କରିବନି, ହେଲା? ଗଲା ଯା, ଆଙ୍କୁ ନେଇକିରି ଖେଳ।
ଆଜ୍ଞା। ଏଇ ଶୁଣ ଶୁଣ ବାବୁସାନ, ତ ଯାହା କହୁଛୁ ଶୁଣ, ତୁ ଏ ସିଧା ଠିଆ ହୋ, କାହିଁ ଗପୁଛୁ? ରୁହ, ମୁଁ ଇଏ କରିଦେ। ସମସ୍ତେ 20 ଟଙ୍କା ଲେଖା ଦେବ, ମୁଁ ଆଗେ ପକେଟରେ ପୁରେଇବି, ତାହେଲେ ଆମ ପଡ଼ିଆକୁ ଏଣ୍ଟ୍ରି କରେଇଲି, ବୁଝିପାରିଲ? ରେଡ଼ି ତ? ରେଡ଼ି।
ଆଉଟରିଆ ଗୁଣ ତୋର ଗଲାନି, ମୁଁ ସେଇଠି ନ ହଉ ସାଙ୍ଗେ ସାଙ୍ଗେ 20 ଟଙ୍କା ଆଦା କରିବାକୁ ବସିଲୁଣୁ। ଚାଲ।
ଚଲ, ଆଉ କ୍ୟାନସେଲ୍।
ଏ ଭଗବାନ, ଇଏ ହେଉଛି ଘୋର କଳିକାଳ। ଚୁଲିରେ ଜଳୁନି ଶୁଖିଲା ଜାଳ, ପାଚିକା ଯାଇଛନ୍ତି ଷ୍ଟ୍ରାଇକ୍ ପାଇଁ, ମାଷ୍ଟର ଏଠି ଡଷ୍ଟର ହେଇ ଚୁଲି ଫୁଙ୍କି ଫୁଙ୍କି ମୁଁ ହେଲିଣି ଝାଳନାଳ। କିଏ ଦିନେ ଅଧେ ସୁବିଧା ଅସୁବିଧାରେ କ'ଣ ରୋଷେଇ ଟିକେ କଲେ ହେବନି? ମୁଁ ପିଅନକୁ କହିଲି, ବାବା ତୁ ଟିକେ ରୋଷେଇ କରିଦିଏ। ସିଏ ମୋତେ ସିଧା ସିଧା କହିଲା, ଏ ବାଙ୍କ ବିହାରୀ, ଟିକେ ଆସ ଆସ।
ଆଜ୍ଞା ମ୍ୟାଡ଼ାମ।
ଏ ଦେଖ, ଆଜି ପିଲାମାନେ ଖାଇବାକୁ ହଇରାଣ ହେବେ, ପାଚିକା ମାନେ ସବୁ ଯାଇଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ, ହେଲା? ତମେ ସେ ବଗିଚା ସଫା ସେତିକି ଥାଉ, ଟିକେ ରୋଷେଇବାସ କାମରେ ମୋ ବାପା ଟିକେ ଲାଗିଯାଅ, ହେଲା?
ଆପଣ ଦେଖନ୍ତୁ, ଚା ପାଇଁ ଗଲି।
ହଁ।
ତା ଡ୍ରେସ୍ ଫେସ୍ ପଇଲି, 10ଟା ରୁମ୍ ଝାଡ଼ୁ କଲି।
କ'ଣ କରିବା ବାପା, ସବୁ ତ କରିବାକୁ ପଡ଼ିବ। ସେମାନେ ଟିକେ ପଳେଇଛନ୍ତି ଷ୍ଟ୍ରାଇକ୍ ବୋଲିକିରି ତମକୁ କହିବା କଥା। ତମେ କ'ଣ ସବୁଦିନ ରୋଷେଇ କର? ସେମାନେ କରନ୍ତି, ତାଙ୍କର ଗୋଟେ ଷ୍ଟ୍ରାଇକ୍ ବୋଲିକିରି ସେ ଯାଇଛନ୍ତି, ହେଲା।
ମୁଁ ଏକା ଲୋକ, ବେଲେ ବାଡ଼େଇଲି, ସବୁ କାମ କରୁଛି, ତା ଦେହରେ ଆପଣ ସବୁ ଅର୍ଡ଼ର ଦେଉଛନ୍ତି, କେମିତି କ'ଣ ହବ?
ଟିକେ କାମ କରିଦିଅ, ଆଳୁ ପକେଇକି ଟିକେ ଗୋଟେ ଡାଲି କରିଦେଲେ ପିଲା ଖାଇବେ, ନହେଲେ ନ ଖାଇଲେ ଛୁଆ ବଡ଼ ଅସୁବିଧା ହେଇଯିବ।
ଆପଣ ପଛେ ସସ୍ପେଣ୍ଡ କରିଦିଅନ୍ତୁ, ମୁଁ ଏ କାମ କରିବି ନାହିଁ। ମୋ କାମ ମୁଁ କରୁଛି, ଆପଣଙ୍କ କାମ ଆପଣ କରନ୍ତୁ।
ଷ୍ଟାଫ୍ ମାନଙ୍କୁ ମୁଁ କହିଲି ତମେ ଟିକେ ମିଳିମିଶି ରୋଷେଇ କରିଦିଅ, ସମସ୍ତେ ସିଧା ସିଧା ମନା କରିଦେଲେ। ଯିଏ ଯାହାର କ୍ଲାସକୁ ଚାଲିଲେ, କହିଲେ ଆମେ ପାଠ ପଢ଼ିବାକୁ ଆଇଛୁ ନା ରୋଷେଇ କରିବାକୁ ଆଇଛୁ? ହେଁ, ମୁଁ ଇଚ୍ଛା କରିବି କ'ଣ? ଯାହା ହେଲେ ବି ତ ରୋଷେଇ କରିବାକୁ ପଡ଼ିବ। ଯଦି ରୋଷେଇ ନ କରିବି, ଇଏ ସ୍କୁଲ ଘର ଭିତରେ ଯେତିକି ଅଣ୍ଡା ଅଛି, ଇଏ ରୋଷେଇ ନହେଲେ ଖାଲି ସ୍କୁଲ ପଡ଼ିଆ ସାରା କୁକୁଡ଼ା କଣ କଣ ହେଇକିରି ବୁଲିବ।
ମ୍ୟାଡ଼ାମ, ରୋଷେଇ କୋଉ ଯାଏଁ ଗଲା?
କୋଉ ଯାଏଁ ଗଲା? ଖାଲି ଦଣ୍ଡମୁକ୍ତ ଅଞ୍ଚଳ ହେଉଛି ବୋଲିକିରି ମୁଁ କିଛି କହିପାରୁନି, ନହେଲେ ଏ ଶୁଖିଲା ବାଡ଼ିରେ ଦି ଚାରି ପାହାର ଲେଖା ଦିଅନ୍ତି, ଏକାଥର ପାଇଁ ପାଇଁ ହେଇକିରି ପଳାନ୍ତି। ଆରେ ଆଗରୁ ପିଲା ଆଉଥିଲେ ସ୍କୁଲକୁ, ଦିଦି ଆମେ କ'ଣ ପାଠ ପଢ଼ିବୁ, କେଉଁ ବିଷୟରେ ପଢ଼ା ହେବ, ଗଣିତ ହେଲା କି ନାହିଁ, ବିଜ୍ଞାନ ବୁଝିପାରୁନୁ। ହେଁ।
ମ୍ୟାଡ଼ାମ, ଆମର ଏବେ ସ୍ପୋର୍ଟସ୍ କ୍ଲାସ୍ ଚାଲିଛି।
ସ୍ପୋର୍ଟସ୍ କ୍ଲାସ୍ ଚାଲିଛି? ଆଉ ପ୍ରାର୍ଥନା ସରୁ ସରୁ ସାଙ୍ଗେ ସାଙ୍ଗେ ଖାଇବାକୁ ପଳେଇ ଯାଉଛି।
ସ୍ପୋର୍ଟସ୍ କ୍ଲାସ୍ ପଡ଼ିଗଲା, ଭୋକ କଲା ଆଉ।
କାହିଁକି ସ୍ପୋର୍ଟସ୍ କ୍ଲାସ୍ ପଡ଼ିଗଲା, ଏତେ ଭୋକ କଲା?
ମ୍ୟାଡ଼ାମ,
ତମର ତ ଖାଇବା ଟାଇମରେ ଖାଇବ ନା ଖାଲି ଖାଇବାକୁ ଦିଆ ହଉଥିବ ତୁମକୁ?
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଯେଉଁ ଆମକୁ ଧମକେଇବେନି, ଆମେ ହେଲୁ 5T ଛୁଆ, ବୁଝିପାରିଲେ?
ଏଇ!
ସିଧା ଯାଇକି ଆମର ବିଓ ନହେଲେ ଡିଓଙ୍କୁ କହିଦେବି।
ଦେଖ, ତମେ 5T ହୁଅ କି 6 କଫି ହୁଅ, ମୁଁ କାହାକୁ ଡରିବା ଲୋକ ନୁହଁ, ବୁଝିଲା? ଖାଇବା ପାଇଁ ଜୀବନ ଛାଡ଼ି ଯାଉଛି, ପାଠ ପଢ଼ିବା ନାହିଁ, କିଛି ନାହିଁ। କ୍ଲାସରେ ସବୁ ପିଲା ବଇଛନ୍ତି, କୁଆଡ଼େ ସବୁ ଆଇଛ? ତମର ସ୍କୁଲ ଡ୍ରେସ୍ ଛାଡ଼ିକି ଇଏ ସବୁ କି ଡ୍ରେସ୍ ପିନ୍ଧିଲଣି?
ମ୍ୟାଡ଼ାମ, ସେ କହୁଛି ଯଦି ଆଜି ଅଣ୍ଡା ତରକାରୀ ହେବ, ସେ କହୁଛି ତାକୁ କଞ୍ଚା ଅଣ୍ଡା ଦେଲେ ସେ ଖାଇଦେବ ଚାରିଟା। ସେ ତାର
ଆରଥରକ ଅଲଗା ପିଲାଠୁ ଛଡ଼େଇକି 10 12ଟା ଅଣ୍ଡା ଖାଇଥିଲା। ହେଁ, ସେ ମକୁନ୍ଦାଦି।
ଆଜ୍ଞା।
କାହିଁ ତମେ ଏମିତି ହଉଛ? ତମେ ଚାରିଜଣ ତ ଖାଇବା ପାଇଁ ଜମା ରଖେଇ ଦଉନ। ମୁଁ ଦେଖୁଛି ଆଜି ଖାଇବା ହେଇପାରିବ କି ନାହିଁ ସନ୍ଦେହ। ଶୁଣ, ପାଚିକା ମାଉସୀ, ସୁମତି ମାଉସୀ, ସୁକାନ୍ତି ମାଉସୀ ଇଏ ସବୁ ଯାଇଛନ୍ତି ଷ୍ଟ୍ରାଇକ୍, ସେ କେତେବେଳେ ଆସିବେ ଠିକ୍ ନାହିଁ।
କ'ଣ?
କ'ଣ ତୁ କ'ଣ ସେମିତି ହଉଛୁ?
ମୁଁ ଏକଥା ଖବର କାହିଁ ପହଞ୍ଚିନି ରେ ଟେକା।
କ'ଣ?
ଆରେ ରଘୁ।
ଇରେ, କ'ଣ ଭିଲିଆନ ଭଳିଆ ହେଲାଣି? ତୁ ପାଠ ପଢ଼ିବାକୁ ଆଇଛୁ ନା ଏଠି ଯାତ୍ରା କରିବାକୁ ଆଇଛୁ? ତୋତେ କହି ଖବର ଦିଆହବ?
ମ୍ୟାଡ଼ାମ ଶୁଣନ୍ତୁ, 1:15, 1:15 ହେଲେ ତୁ ତାକୁ ଆଲର୍ଟ କରିବୁ, ତୁ ତାକୁ ଆଲର୍ଟ କରିବୁ, ତୁ ମୋତେ ଆଲର୍ଟ କରିବୁ, କାରଣ ମୁଁ ସେପଟ କ୍ଲାସ୍ରେ ଦେବି ନା। 1:15 ସୁଦ୍ଧା ଯଦି ଖାଇବା ନହେଲା ମାରଣ।
କ'ଣ କରିବୁ? ଆରେ ହେଇ, ଆଙ୍କର କେଡ଼େ ବହପ ଦେଖିଲ! ମୁଁ ଆଙ୍କୁ ରୋଷେଇବାସ କରି ଖାଇବାକୁ ଦେବାରୁ ଇଏ ମୋ ମୁହଁରେ ଜବାବ ଦେଲେ। ହଁ, କଥାରେ ନାହିଁ, ଛୋଟିକି ଶ୍ରୀମତୀ କହିଲେ ଗୋଡ଼କୁ ବୁଲେଇକିରି ପକାନ୍ତି, ଆଙ୍କ ଅବସ୍ଥା ସେଇଆ। ଛି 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 ଛି। ଆଡ଼େ ପାଣି ଦେଲା ବେଳକୁ ସାଡ଼େ ଚୁଲି ଲିଭି ନାହିଁ, କ'ଣ କରିବ?
May I come in, ma'am?
May I come in madam? ଏଟା କ'ଣ କ୍ଲାସ୍ ରୁମ୍ ନା ଅଫିସ୍? ତ ଖୋଲା ମେଲା ବରଣ୍ଡାଟା, ମୁଁ ରୋଷେଇ କରୁଛି। Come in madam, come in madam. କ'ଣ ହେଲା ସେ?
ଆପଣ ଗୋଟେ ଦସ୍ତଖତ କଲେ ମୋ ଦରମାଟା ମିଳିବ।
ହଉ, ଦିଅ।
ଦଉନାହାନ୍ତି ମ୍ୟାଡ଼ାମ୍।
ନା ନା, ମୁଁ ତା କାମ କରିଦେଉଛି, ଏକାଥରେ ଯେମିତି ଦରମା ପାଇବୁ ନା।
ଏକାଥରେ ମିଳିବ ଆଉ।
ହୁଁ।
ମ୍ୟାଡ଼ାମ୍, ଇଏ କ'ଣ କଲେ ଆପଣ? ମ୍ୟାଡ଼ାମ୍, ମୋ ମାସର ଦରମାରେ ନିଆଁ ଲଗେଇଦେଲେ। ଜାଣିନାହାନ୍ତି ମୋତେ, ମୁଁ କ'ଣ ନାହିଁ କ'ଣ କରିପାରେ।
କ'ଣ କରିବୁ?
ମୋର ୱାର୍ଡ ମେମ୍ବର ଚିହ୍ନା ଅଛି, ନେତା ଚିହ୍ନା ଅଛି, ଚେୟାରମ୍ୟାନ୍ ଚିହ୍ନା ଅଛି, ମୋ ସାନ ଭାଇ ୱାର୍ଡ ମେମ୍ବର ଅଛି। ଆସିକି ଏଠି ଆପଣଙ୍କୁ ରଖେଇ ବସେଇ ଦବନି, ଡାକିବି ସାଙ୍ଗେ ସାଙ୍ଗେ।
ନା, ରଖେଇ ବସେଇ ଦବନି, କ'ଣ କରିବେ?
କ'ଣ ନାହିଁ କ'ଣ କରିବି, କ'ଣ କରିବି?
ହେଡମାଷ୍ଟରଟା ଏଠି ନିଜେ ରୋଷେଇ କରୁଛି, ତମେ ସେଠି ସମସ୍ତେ ବୁଲୁଛ, ଷ୍ଟାଫ୍ ବୁଲୁଛ, ପିଅନ ବୁଲୁଛ, ମିଛରେ ଯାଇକି ସେ ଗଛ ଉପାରୁଛୁ। ହେଁ?
ମିଛରେ ପାରୁଛି, ଖଟି ଖଟି ଝାଳ ଆଣ୍ଠିଏ, ମିଛରେ ପାରୁଛି।
କିଛି କେହି ଦରମା ପାଇବା ଦରକାର ନାହିଁ। କୋଉ ୱାର୍ଡ ମେମ୍ବର କିଏ ଆଉଛି ଆସୁ, ମୁଁ ଦେଖିବି ତାଙ୍କୁ। ହଁ ରେ।
କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଉଠୁ ମ।
ଏ, ତମେ ପାଠ ପଢିବା ପିଲା, ସେଠୁ ଏଠି କାହିଁ ଦୌଡ଼ିଲ?
ସାର୍, ଆପଣ ନମସ୍କାର।
କ'ଣ ହେଲା କୁହନି? ମୋର ଯୋଉ ଆଇଥିଲା ସିଗ୍ନେଚର କଲେ ଦରମାଟା ମିଳିବ।
ହଁ।
ମ୍ୟାଡ଼ାମ ତାକୁ ନେଇ ନିଆଁରେ ପକେଇ ଜଳେଇଦେଲେ।
ଏକଥା ପିଲାଙ୍କୁ କହିବା କ'ଣ ଦରକାର?
ଏଇ ଟାଇପ୍ର ଗୋଟେ ସିନ୍ ମୁଁ ଜଷ୍ଟ ଦେଖୁଛି, ଆପଣମାନେ କେହି ଦେଖେଇଦେବେନି। ହେ ମଶା, ମାନେ ବିଶ୍ୱାସ କରିବେନି, ଗୋଟେ ବଢ଼ିଆ ସିନେମାଟା ମୁଁ ଦେଖୁଥିଲି। ଏମିତି ପାଟି କରିବା କ'ଣ? ତମେ ପାଟି କରୁଥିଲ?
ମୋ ମ୍ୟାଡ଼ାମ ପଢି
ଏ, ପାଟି କରନା। ସ୍କୁଲ ଭିତରେ ସିନେମା କୋଉଠି ଦେଖିଲୁ?
ଆମର ଯୋଉ 5T black board ଆଇଛି, ନୂଆ ବ୍ଲାକ୍ ବୋର୍ଡ।
ହଁ।
ମୁଁ ଘରେ କାଲି ଦେଖୁଥିଲି ସୋଲେ, ପୁରୁଣା ସିନେମାଟା।
ହଁ, ହଁ।
ଆଉ ଏବେକାର ଗୋଟେ ନୂଆ ସିନେମା ଦେଖୁଥିଲି, ତେଲୁଗୁ ସିନେମାଟା, ଯୋଉ ଗୋଟେ ଗୀତ ବାହାରିନି, କ'ଣ ଏଟା,
ଏପଟେ ଦରମା କଟିଲାଣି, ସେଇ ଚିନ୍ତା ନାହିଁ, ସୋଲେ ଫିଲ୍ମ ଆଲୋଚନା ହେଲାଣି।
ଏ ତୁ କାଇଁ ଅଧିକା ଗପୁଛୁ? ଏ ତୋ ଦରମା କଲା ନା ମୋର କଟିଲା?
ରୁହ, ମୋ ଭାଇକି ଡାକି ଆଣୁଛି।
ଏ ପାଟି ବନ୍ଦ କର।
ଏ ରଜନୀକାନ୍ତର ଗୋଟେ ସିନେମା ବାହାରିନି ମ୍ୟାଡ଼ାମ, ସେ ଯୋଉ ଝିଅଟା ନାଚୁଛି କି ସିନ୍।
କ'ଣ ହେଲାଣି? ତାକୁ କାଇଁ ମାରୁଛୁ? ସେ ପିଅନ ଲୋକ।
ଘରର କେହି ନୁହଁ, ଚାଳିକୁ ଅବଶ୍ୟ ଦେବେ।
ଏ ଘରର କେହି ନୁହଁ, ସେ ବା ହଉଛି ସ୍କୁଲର ଷ୍ଟୁଡେଣ୍ଟ, ତାରି ପାଇଁ ସବୁ ନୀଳା।
ମ୍ୟାଡ଼ାମ ଶୁଣନ୍ତୁ, ଟିକେ ପାଟି କରନ୍ତୁନି, ମୋତେ ଟିକେ ଫିଲ୍ମଟା ଟିକେ ଦେଖେଇ ଦିଅନ୍ତୁ। ଘରେ ଦେଖାଉନାହାନ୍ତି କି ଏଠି କିଏ ଦେଖେଇ ଦେଉନାହାନ୍ତି।
ଆରେ 5T board ଲାଗିଛି, ସେଥିରେ ତମେ ପାଠ ପଢିବ, ପାଠ ଦେଖିବ, ପାଠ ବୁଝିବ, ତା ଦେହରେ ତମେ ଫିଲ୍ମ ଲଗେଇକି ଦେଖିଲଣି?
ଫିଲ୍ମ ଲୋକେସନ୍ ମୁଁ କେଉଁଠି ଅଛି, ଧର ଗୋଟେ ପିଲା ମୋତେ ପାଉନି, ମୁଁ ସେଇଠୁ ତାକୁ ଦେଖେଇ ଦେଉଛି, ଲୋକେସନ୍ ମାରୁଛି। ତାପରେ ଗୀତ ଦେଖୁଥିଲି, କ'ଣ କ'ଣ ସେଥିରେ ନାହିଁ।
ତମର କ'ଣ ସେଇଥିପାଇଁ ସେଟା ଲାଗିଛି?
ମ୍ୟାଡ଼ାମ, ମୁଁ କାହିଁ ଗାଲିଲିଓଙ୍କୁ ପାଇଲିନି ସେଥିରେ।
କୋଉଥିରେ?
ଗାଲିଲିଓଙ୍କୁ, ଯୋଉ ଗାଲିଲିଓ ମାଇଲି, କାହିଁ ଆସିଲାନି।
ତୁ ମାରିଥାନ୍ତୁ ଗାଲୁଆ, ତୋରି ଫଟୋ ଆଇଥାନ୍ତା। ଗାଲିଲିଓ କାଇଁ ମାରୁଛୁ?
ଏ କଥା ଆଲୋଚନା ନାହିଁ, ମୋ ପେପରଟା ବୋଲେ ସେ ଚିନ୍ତା ନାହିଁ, ଦରମାଟା କେମିତି ମିଳିବ?
ପାଟି ବନ୍ଦ କର।
ଆପଣ ଦରମା ପାଇଗଲେ, ଆମ ଦରମା କେମିତି ମିଳିବ?
ଆରେ ମୁଁ ଟିକେ ଅକଳିଆରେ ପଡ଼ିଛି ବୋଲିକିରି ତମେ ସବୁ ମିଶିକିରି ତାଉ ଦେଖଉଛ ତମେ।
ବାଘ ଘରେ ମିରିଗ ନାଟ।
କ'ଣ ବାଘ ଘରେ ବାଘ କିଏ, ମିରିଗ କିଏ?
ସେ ବା ନିଜକୁ ବାଘ ଭାବୁଛି ମ୍ୟାଡ଼ାମ।
ହଁ, ତୁ ନିଜକୁ ବାଘ ଭାବିଲୁଣୁ? ଆରେ ମୁଁ କିଛି କହୁନି ବୋଲିକିରି ଆଉ।
ମ୍ୟାଡ଼ାମ, ଆମେ 6ଟା 7ଟା ଟୋକା ଆସି ଆକୁ ନାଦଣ ଦେବୁ କି?
ହେଇ, ତୁ ସ୍କୁଲ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ହିସାବରେ ରହ, ହେଲା? ସିଏ ଷ୍ଟାଫ, ସିଏ ଯାହା କହିଲା ମୁଁ ତାକୁ ବୁଝେଇବି।
ତଥାପି ମ୍ୟାଡ଼ାମ, ଆମ କ୍ଲାସ ରୁମ୍ରେ ପଶି ଆମକୁ ଜବରଦସ୍ତ ପାଠ ପଢ଼ିବାକୁ ଲାଗୁଛି।
ଆଉ ଯେତେବେଳେ କୋଉ ଷ୍ଟାଫ ନାହାନ୍ତି, ଆଉ ସିଏ ଟିକେ ପାଠ ପଢ଼େଇ ଦଉଛି।
ଯୋଉଠି ଗୋଟା ଲୋକ ମୁଁ ସବୁ କାମ କରୁଛି, କାହିଁ ପାଠ ନ ପଢେଇବି?
ସବୁ କାମ ମୁଁ ଦେଖିଛି କି କାମ କରୁଛୁ।
ହଁ, ଘାସ ବାଛିଲି, ଡ୍ରେସ ଭଇଲି, ବେଲ ବାଡେଇଲି।
ଆବେ ସେଟା ଘାସ ନୁହଁ, ଘାସ। ପାଟିରେ ଘାସ ପର୍ଯ୍ୟନ୍ତ ଘାସ ବାଛିଲି।
ଟେନସନ ତ ଚାଲିଗଲା ମୋର, ସବୁ ନେଇଗଲ ତମେ, ମୋର ଦରମା ବି ଚାଲିଗଲା।
କାମ ଠିକ ଠିକ କର, ହେଲା? ନହେଲେ ଦରମା ପାଇବନି।
ଏତେ ଗପରୁ ମୋର କ'ଣ ମିଳିବ? ମୋର ଖାଇବାଟା ଦରକାର ମ୍ୟାଡ଼ାମ, ଟାଇମ୍ ହେଇଗଲାଣି।
କ'ଣ?
ଆଉ ମୋର ଡାଇବେଟିସ୍।
ଖାଇବା ଟାଇମ୍ ହେଇଗଲାଣି?
ଡାଇବେଟିସ୍ ଗୋଟେ ବାହାରି ଯାଇଛି ଅଷ୍ଟମ କ୍ଲାସରୁ, କ'ଣ କରିବି?
ଏତେ ଛୋଟ ପିଲା ହେଇକିରି ଏମିତି କଥାବାର୍ତ୍ତା କରନି, ଟିକେ ଭଦ୍ରାମି ଶିଖ, ପାଠ ପଢ଼। ଆମ ବେଳେ ଆମେ ଯେତେବେଳେ ଛୁଆ ଥିଲୁ, ଆମେ ସବୁ ଗୁରୁ ଗୁରୁଜନଙ୍କୁ ଭକ୍ତି କରୁଥିଲୁ। ଦିଦିଙ୍କି ସାରଙ୍କୁ ଦେଖିଲେ ଆମେ ପାଦ ଏମିତି ତଳେ ହାତ ରଖିକି ଯାଉଥିଲୁ, ମୁଣ୍ଡିଆ ମାରୁଥିଲୁ। ହେଁ, ତୁ କ'ଣ
ମୁଁ ଏ ସ୍କୁଲରେ କେଇ ବର୍ଷ ରହିଲିଣି କୁହନି? 2ଟା ସାର୍ ପଳେଇଲେଣି, ମୁଁ ରହିଛି।
ତୁ ଫେଲ ହଉଛୁ, ତୁ ତ ରହିଛୁ, ସେଥିରେ କ'ଣ ଅଛି?
ପରଦିନ ମୋତେ କିନ୍ତୁ ଛୁଟି ଟିକେ ଦେବେ, ମୋର ବାହାଘର ଦେଖିବାକୁ ଆସିବେ।
ତୁ ଟୋଟାଲ ଯଦି ସ୍କୁଲ ପଳାନ୍ତୁ, ତାହେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତି। ତୁ ଗୋଟାଏ ପିଲା ବହୁତ ଟେନସନ କରୁଛୁ।
ମ୍ୟାଡ଼ାମ।
କ'ଣ ମ୍ୟାଡ଼ାମ?
ଆପଣ କହିଲେ ଭଦ୍ରାମି, ଆପଣ ଯୋଉ କୋଉ ଭଦ୍ରାମି ମତେ ଦେଖେଇଲେ ଏଟା ମୁଁ ଜାଣିଛି। ଆପଣଙ୍କ ଭଦ୍ରାମି କଥା କହିବେ।
କିଛି କିଛି ନାହିଁ, ବେଶୀ କଥାବାର୍ତ୍ତା କଲେ ଚାକିରି ଖାଇଦେବି।
କିଛି ହଁ, ଜଣା ପଡିବ ଠିକା ଚାକିରି ଖାଇବ।
ତୁ ମତେ ଚିହ୍ନିନୁ।
ଆଉ ରୁହ, ଦେଖ କଣ କହୁଛି।
ମ୍ୟାଡ଼ାମ, ମୁଁ ଆଉ ପନିକିଟା ଆଣି ଚଲେଇ ଦଉଛି।
ମ୍ୟାଡ଼ାମ, ମୁଁ ଆସୁଛି, ଦେଖ ମୁଁ କଣ କରୁଛି।
କୁଆଡ଼େ ଯାଉଛୁ? ଏଇ ଟାଇମରେ, ଠିକ ଟାଇମରେ ବେଲ ସବୁ ଦବୁ, ହେଲା?
ହଁ, ବେଲ। ଆସୁଛି, ରୁହ।
ବାପା, ତାକୁ ତୁ କାଇଁ ମାରିଲୁ?
ସଫା କରିଦେନି।
ଏତେ ରାଗନ୍ତି କ'ଣ? ଏତେ ଆଜ୍ଞା ଠିକ ନୁହଁ। ତୁ ବାପା କାଇଁ ରାଗୁଛୁ?
ଥରେ ମୁଁ ମାନେ ଇଟା ତା କାନରେ ପୁରେଇବାକୁ ବସିଥିଲି।
ହେ, ତା କାନରେ କାଇଁ ଇଟା ପୁରଉଥିଲୁ? ପର ପିଲା ସିଏ ମରି ମାରିଯିବ। ହେ।
ମ୍ୟାଡ଼ାମ।
ହଁ, କ'ଣ ହେଲା କହ। ତମେ ଯାଅ, ରୋଷେଇ ସରିଲେ ମୁଁ ବେଲ ବଜେଇକି ଡାକିବି ତମକୁ, ହେଲା? ସେମିତି କାଇଁ ଭୂତ ରୂପ ଧରୁଛୁ? ମୋ ବାପା, ଟିକେ ଶାନ୍ତ ହ, ଶାନ୍ତ ହ, ଟିକେ ଶାନ୍ତ ହ। ପୁରା ଏଡ଼ି ବଡ଼ ଏତେ ଶାନ୍ତ ହ ନା, ଏ କାଇଁ ପୁରା ଶାନ୍ତ ଏମିତି ହେଇଯାଉଛୁ? ହଁ।
ମ୍ୟାଡ଼ାମ, ମୁଁ ଗୋଟେ କଥା ଖାଲି କହିବି ଆପଣଙ୍କୁ।
କ'ଣ କ'ଣ ପାଠ ପଚାରିବୁ?
ନାଇଁ, ମୋ କହିବା କଥା ଯେ କି ଯୋଉ ଆମର ଯୋଉ ଏଇ ଯୋଉ ପାଚଇକା।
ହଁ। ପାଚଇକା ନୁହଁ, ପାଚିକା।
ମୁଁ ତ ମଝିରେ ପାଚିଆ ହଉଥିଲି। ପାଚିକା।
ହଁ।
ପାଚିକା ମାନେ ଆମର ତ ପାଚକ ରସ ବିଜ୍ଞାନରେ ପଢ଼ା ହେଇଛି, ମାନେ ଯେଉଁ ଖାଦ୍ୟକୁ ଯେଉଁ ହଜମ କରେ ତାକୁ ପାଚକ ରସକ୍ରିୟା କୁହାଯାଏ।
ସେଟା ସ୍ନିଗ୍ଧା ଦିଦି କହିବେ, ବିଜ୍ଞାନ ପାଠ ମୋର ଜଣା ନାହିଁ, ମୋର ହେଉଛି ସଂସ୍କୃତ। ହେଲା? ହେଇ ମଶା କେତେ କାମୁଡୁଛନ୍ତି। ଏ ଜାଗାଟା ସଫା କରିଦେଲେ ହନ୍ତାନି?
ସ୍କୁଲ ବଚା ତ ଆଜି ପିଲାଙ୍କୁ ଧରିକି ଆପଣ 10ଟା ଗୁଟକା ଦେବେ, ମୁଁ ସବୁ କରିଦେବି।
ନାଇଁ ନାଇଁ ନାଇଁ, ପାଠ ସରୁ, ମୁଁ ସ୍କୁଲ କ'ଣ ଛୋଟ ପିଲା ହେଇକିରି ଗୁଟକା ଖାଉଛୁ?
ବେଳେବେଳେ ଖାଉଛି। ଛୋଟ ପିଲା ମୁଁ କହିଲି, 4 ବର୍ଷ ଫେଲ୍ ହେଲିଣି, ଆଉ ଦାଢ଼ି ଡେଲି ଚାଞ୍ଛିକି ଯାଉଛି।
ଶୁଣୁ, ମୁଁ ଗୋଟେ କଥା ବୁଝାଉଛି। ଛୋଟ ପିଲାମାନେ ଗୁଟକା, ନିଶା ଜିନିଷ ଏସବୁ ଖାଇବା କଥା ନୁହଁ।
ଆଜ୍ଞା।
ବୁଝିପାରୁଛୁ? ହେଲା, ମନ ଦେଇକିରି ପାଠ ପଢ। ତୁ ଗୋଟେ ପିଲା 4 ଥର 5 ଥର ଫେଲ୍ ହେଲୁ, ମୁଁ କ'ଣ ଜାଣିପାରୁନି? ତୁ
ମୁଁ କ'ଣ ଚିନ୍ତା କରୁଛି କି ଏଇ ସ୍କୁଲରେ ମୋତେ ଯଦି ପିଅନ କରି ରଖିଦିଅନ୍ତେ, ମୁଁ ତ ଆର ବର୍ଷ ମୋର ବାହାଘର ଦଶମ ପରୀକ୍ଷା ପୂର୍ବରୁ ବାହା ହେଇଯାଇଥିଲି। ହଁ, ମୁଁ ଘରେ ଆଉ ବୟସ ହେଇଗଲାଣି ବା, ମୁଁ ବାହା ହେଇଯାଇଥିବି। ମୁଁ କହୁଛି ମୋ ସ୍ତ୍ରୀ ଛୁଆ ପିଲା ଏଇଠି ସବୁ ରହିଗଲେ, ଆମେ ସେ ତାଙ୍କର ପଢ଼ିଲେ, ମୋର ଏଇ ପିଅନକୁ ବାହାର କରିଦେବା, ଏ ଭାରି ଗଣ୍ଡଗୋଳ କରୁଛି।
କ'ଣ ତ ମନୁ ମନ ସ୍କୁଲରେ ଚାକିରି କରିବା ପାଇଁ କ'ଣ କାହା ହାତରେ ଚାକିରି ଅଛି? ଏଇଟା ବାବା ସରକାରୀ ଚାକିରି, କେତେ କଷ୍ଟରେ ସେ ଚାକିରି ପାଇଛି। ସେ ପୁଣି ପିଅନ ନୁହଁ, ନାଇଟ୍ ୱାଚ୍ ମ୍ୟାନ। ତାକୁ କେତେ କହି କାଇକିରି ମୁଁ ଏଠି ରଖେଇଛି, ସେ ବର୍ତ୍ତମାନ ମୋ ଉପରେ ଚଢ଼ୁଛି, ମାମଲତିକାରୀ କରୁଛି।
ମ୍ୟାଡ଼ାମ, ମୁଁ ତ ହେଉଛି ରାତି ଚୋର, ମୋତେ ଏଇଠି ରଖିଦେଉନାହାନ୍ତି ରାତିରେ?
ନା ନା, ତୁ ବାପା ଦିନରେ ଆସିକିରି ଗୁଟକା ଖାଉଛୁ, ପୁଣି କହିଲୁଣୁ କ'ଣ ନା ମୋତେ ବାଡ଼ି ଦିଅ, ମୁଁ ତାକୁ ବାଡ଼େଇବି। ମୋରି ଆଗରେ ଗୋଟେ ପିଅନ।
ନା, ମୁଁ ତାକୁ ଫାଇନାଲ କୋଉଦିନ ଗୋଟେ ସଫା କରିବି।
ହେ, ସଫା କରିବି ସେ କଥା ଛାଡ଼େ, ମୁଁ ଯୋଉ ରୋଷେଇ କରୁଛି ଯଦି ଭଲ ମନ୍ଦ ଟିକେ ହେଲା।
ନାଇଁ, ଆମର ସେ ଯୋଉ ମ୍ୟାଡ଼ାମ ଥିଲେ ଏଠି, ତାଙ୍କ ନାଁ କି ମ୍ୟାଡ଼ାମ ଯିଏ ପାଚିକା?
ପାଚିକା ତାଙ୍କ ନାଁ ହେଉଛି ବା ସୁମତି।
ସୁମତି, ହଗୁରି।
ହଗୁରି, ସୁକାନ୍ତି।
ସିଏ ସବୁ ଗଲେ କୁଆଡ଼େ?
ସିଏ ସବୁ ଯାଇଛନ୍ତି ତାଙ୍କର ଦରମା ବଢୁନି ବୋଲିକିରି ଷ୍ଟ୍ରାଇକ୍ କରିବା ପାଇଁ।
ଆମେ ଏଠି ଖାଇବୁ କେମିତି?
ମୁଁ ବା ରୋଷେଇ କରିକି ଦଉଛି।
ଆମର ତ ମଝିରେ ମଝିରେ ସାର୍ ମାନେ ପଳେଇ ଯାଇଥିବେ ଷ୍ଟ୍ରାଇକ୍, କେତେବେଳେ ପିଅନ ପଳଉଛନ୍ତି ଷ୍ଟ୍ରାଇକ୍।
କ'ଣ କରିବା ବାପା?
ସମେତ ପଳଉଛନ୍ତି। ଆମେ ଛୁଆ ଏଠି, ମୋର ଏଇ ଚାରିଟା ଭାଇ ପାଠ ପଢ଼ୁଛନ୍ତି, ଯଦି ଖାଇବାଟା ଠିକ୍ ସେମାନେ ନ ହେବ, ଆମକୁ ବଳ କେଉଁଠୁ ଆସିବ? ସରକାର ଖାଇବାକୁ ଦଉଛି ବଳ।
ତୁ କ'ଣ ଆସ୍ତେ ଆସ୍ତେ ମୋତେ ଟ୍ୟୁସନ କରିବାକୁ ବସିଲୁଣୁ? ହାଁ, ତୁ ଗୋଟେ ଛୋଟ ପିଲା ବୋଲି ମୁଁ ତତେ ବୁଝିବାକୁ ଏଠି ଡାକିଲି। ମୋତେ ତ ଲାଗୁଛି ମୁଁ ଛୋଟ ପିଲା, ତୁ ହଉଛୁ ଗୋଟେ ହେଡ଼ମାଷ୍ଟର।
ମ୍ୟାଡ଼ାମ, ଆପଣଙ୍କ ରୋଷେଇଟା କିନ୍ତୁ ବାସ୍ନାଟା ଭଲ ହେଉଛି।
ଭଲ ଲାଗୁଛି ନା?
ଆଜ୍ଞା।
ହେଇ।
ବାସିଲାଣି ବା।
ଇରେ ବାବା, ମୋର ରୋଷେଇ ବାସ ଟିକେ ଭାରି ସଉକ ହେଲା। ଛୁଆଟି ବେଳୁ ମୁଁ ରୋଷେଇ କରିବାକୁ ଭଲ ପାଏ। ମୋ ବୋଉ ରୋଷେଇ କରୁଥିବ, ବାପା କହେ, ମାରେ ତୁ ଟିକେ ଶାଗ କରେ। ହେଇ ମୋ ହାତରେ
ମାନେ ଆପଣ ଜନ୍ମ ହେଲେ ତ ମାନେ ପିଠା ଖଡ଼ିକା ଧରିଲେ।
ଜନ୍ମ ନୁହଁ, ମୋତେ 10-11 ବର୍ଷ ହେଲା ବେଳକୁ ମୁଁ ଭାତ ରନ୍ଧା, ଅଣ୍ଡା ସିଝା।
ଓ, ଏତେ ବର୍ଷ!
ହଁ, ଆଳୁ ଭର୍ତ୍ତା, ପଖାଳ ଭାତ, ଶାଗ, ଆକୁ ସବୁ କରେ। ଆଉ ଆମ ଗାଁରେ ଯେତକ ସବୁ ଭୋଜି ଭାତ ହୁଏ, ଅଷ୍ଟମ ପରି, ମେଳା, ମଉଛୁକ, ହେଇ ଖୁଦୁରୁକୁଣୀ ଓଷା କରିଥିଲେ ଆମ ଝିଅମାନେ, ମୁଁ ନିଜେ ରୋଷେଇ କରିଥିଲି। ମୋତେ ରୋଷେଇ କରିବାକୁ ଭାରି ଭଲ ଲାଗେ। ଏ ସ୍କୁଲ ଭୋଜି ହେଲେ ମୁଁ ମଟନ କରେ ନା, ଆଉ ମୁଁ କରେ, ଖାଏ, ଖୁଆଏ।
ମ୍ୟାଡ଼ାମ, ମୁଁ ଗୋଟେ କଥା କହିବି?
କ'ଣ?
ଆମର ଯୋଉ ସ୍କୁଲର ଖାଇବା ମେନୁଟା ଟିକେ ଚେଞ୍ଜ କଲେ ହୁଅନ୍ତାନି?
ସେଟା ବାପା ସରକାରଙ୍କ ହାତରୁ ଆଇଛି, ସିଆଡ଼େ ତାଙ୍କର ଅର୍ଡର।
କ'ଣ କି ମ୍ୟାଡ଼ାମ, ସବୁଦିନେ ସେଇ ଆମର ପନିର ଯୋଉ କ'ଣ ସୋୟା ବଢ଼ି ତରକାରୀ, ତାପରେ କେତେବେଳେ ଟିକେ ଯଦି କୋଉଠି ଟିକେ ମାଛ ମୁଣ୍ଡ ଟିକେ ଆଣୁଛନ୍ତି ଆଣୁଛନ୍ତି, ନହେଲେ ଆଉ ପ୍ରାୟତଃ ତ ଆମର ଅଣ୍ଡି ଅଛି।
କାଇଁ ସବୁଦିନ ସେଇ? ମାଛ ମୁଣ୍ଡ କ'ଣ ସେ? ଅଣ୍ଡା ହେଉଛି ବୁଧବାର, ଶନିବାର। ଆମର ଯେହେତୁ ପଇସା ଏପଟରେ ବେଶୀ ଖର୍ଚ୍ଚ ହେଇଯାଉଛି ଜାଳ ଫାଳରେ, ମୁଁ ସେ ଅଣ୍ଡାକୁ ବିକି ଦେଇକି ସେଇଥିରେ ଟିକେ ଚୁନା ମାଛ, କେଉଁଦିନ ମାଛ ମୁଣ୍ଡ ଗୋଟାଏ ପକେଇଦେଲେ, ଗୋଟାଏ ମୁଣ୍ଡ 10 ଟଙ୍କା ଦେଇ ଆଣିକି ତାକୁ ଘାଣ୍ଟି ଦେଲେ, ତମେ ଟିକେ ଆଇଁଷ ପାଟିରେ ବାଜିଲା, ଖାଇଲ। ଆଉ ଯଦି ଅଣ୍ଡା ଆଣିବ, ଅଣ୍ଡା ଗୋଟାକ ଆସିଗଲେ 7 ଟଙ୍କା, 8 ଟଙ୍କା।
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି, ଏଥିପାଇଁ ଆମେ ଷ୍ଟ୍ରାଇକ୍ କଲେ ଚଳିବ କି?
କ'ଣ ପିଲା ଷ୍ଟ୍ରାଇକ୍ କରିବାକୁ ବାହାରିଲେ? ହେ ଭଗବାନ!
ଆମେ ଯୋଉ ଖାଇବା ମେନୁ ପାଇଁ ଟିକେ।
ନା ନା ନା, ଖାଇବା ଯାହା ହଉଛି ଭଲ ହଉଛି।
ନା, ମୁଁ କହୁଛି ଟିକେ ପନିର କରନ୍ତୁ, ଆଉ ତାପରେ ପନିର, ତାପରେ ଅଣ୍ଡା ତଡ଼କା, ତାପରେ ଆପଣ ଗୋଟେ କରନ୍ତୁ ଗୋଟେ ବଢ଼ିଆ ଆଇଟମ୍ଟା, ସେଇଟା ମୁଁ ଖାଇଥିଲି ଏଠି କେଉଁଠି କହିଲେ, ମଞ୍ଚୁରିଆନ।
ତାହେଲେ ଗୋଟେ କାମ କରୁଛି।
ଶୁଣନ୍ତୁ, ମୁଁ ତାପରେ ଆଉ ଗୋଟେ ଶେଷକୁ ଯାହା କରନ୍ତୁ, ଶନିବାର ଦିନ ମଟନଟା କରିଦେବେ। ରବିବାର ଛୁଟି ହେଇଯାଉଛି ନା, ଶନିବାର ମଟନ ଦେଇ ଆମକୁ ବିଦା କରିଦେବେ ଏବଂ ଗଲାବେଳକୁ ଆଇସ୍କ୍ରିମ୍ ଗୋଟେ ଲେଖା ଧରେଇଦେବେ।
ଏଇଟା କ'ଣ ମଧ୍ୟାହ୍ନ ଭୋଜନ ଦିଆହେଉଛି ନା ମୋ ବାହାଘର ରିସେପସନ୍ ଭୋଜିବା? ହଁ, ତମକୁ ଆଇସ୍କ୍ରିମ୍ ଦେବି, ଅଣ୍ଡା ତଡ଼କା ଦେବି, ପୁଣି ଶନିବାର ଦିନ ମଟନ ଦେବି ଖାଇବାକୁ। ଏଇ ଡାଲି ଟିକେ ଭାତ ଟିକେ କରିବା ପାଇଁ ମୋ ଝାଳ ନାଳ ଆଣ୍ଟି ହେଲେଣି। ଆଡ଼େ ଜାଳ ଜଳୁନି, ସାଡ଼େ ଦିଆସିଲି ଲାଗୁନି, ସାଡ଼େ ପାଣି ଗରମ ହେଲାଣି ଯେ ଚାଉଳ ଫୁଟୁନି, ପିଅନ ମୋ କଥା ଶୁଣୁନି, ମାଷ୍ଟର ମାନେ ମୋ କଥା ଶୁଣୁନାହାନ୍ତି। ଇଏ କହୁଛି ମୋତେ ମଟନ, ବିରିୟାନୀ, ଅଣ୍ଡା କରିକିରି ଦିଅ ଖାଇବାକୁ।
କାହିଁକି ମ୍ୟାଡ଼ାମ୍, ଦେଲେ ଅସୁବିଧା କ'ଣ ଅଛି? ତାପରେ ଆମର ଯେଉଁ ଝିଅମାନେ ଅଛନ୍ତି, ଝିଅମାନେ ଏଇନା ଖୁଦୁରୁକୁଣୀ ମାସଟା ଗଲା, ଆପଣ ତାଙ୍କ ପାଇଁ କରିଦେବେ ଅରୁଆ ଅନ୍ନ, ଡାଲମା, ଟିକେ ଶାଗ ଭଜା, କୋଶଳା ଶାଗ ହେଲା କି ନେଉଟିଆ ଶାଗ ହେଲା, ବଢ଼ି ଟିକେ ପଇଲା, ଏଇ ନାଡ଼ୁଆ ନାଡ଼ୁଆ ଟିକେ ଶାଗରେ ପଇଲା, ସେ ତାଙ୍କ ପାଇଁ ଭାତ, ଡାଲମା, ଶାଗ ଭଜା, ଓଉ ଖଟା ଟିକେ କରିଦେଲେ, ପାସ୍ ଟିକେ କରିଦେଲେ, ଛୁଆ ତାଙ୍କର ପାମ୍ପଡ଼ ନଗେଇ ଖାଇ ପଡ଼ିଲେ। ଇଏ ହେଲେ ଝିଅ ପିଲା ଗଲେ। ଆମ ପୁଅ ପିଲାଙ୍କର ଆମର ନନଭେଜ୍, ଆମର ଡାଇରେକ୍ଟ କି ଦରକାର ନାହିଁ, ଚିକେନ୍ ଆଉ ଗୋଟେ ଗୋଟେ ମାଲ।
କ'ଣ?
ମାନେ ସେଇ ଯେଉଁ
କି କଥା କହୁଛୁ? ମାଲ ପିଇବୁ ସ୍କୁଲ ଭିତରେ? ନା, ପାଠ ସାଠ ଆଙ୍କର କିଛି ନାହିଁ। କହିଲେ ଚିକେନ ସାଙ୍ଗରେ ମୁଁ ମାଲ ପିଇବି ସ୍କୁଲ ଭିତରେ। ଏ କଥା ଯିଏ ଶୁଣିବ ମୋ ଚାକିରି ପଳେଇବ। ହେଁ?
ନା ନା, ମୋ ପାଟିରେ ଯେଉଁ ଝାଲକୁ ମାଲ ହେଇଗଲା।
ଆରେ, ସରକାର ତମକୁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଦଉଛନ୍ତି। ଶନିବାର, ବୁଧବାର 2 ଦିନ ତମ ପାଇଁ ଅଣ୍ଡା ଦରକାର, ଅଣ୍ଡା ଦିଆହେଉଛି। ହଁ, ତା ସହିତ ଡାଲି ଦିଆହେଉଛି, ସୋୟା ବଡ଼ି ଦିଆହେଉଛି, ଆଉ କ'ଣ ଦିଆହେବ? 7 ଦିନ ଯୋଗୁଁ 5 ଦିନ ଯାକ ତମକୁ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଯାକେ 6 ଦିନ ଯାକ ତମ 5 ଦିନ ଯାକ ଖାଇବାକୁ ଖଞ୍ଜିକି ଦିଆହେଉଛି। ସେଇଥିରେ ତମେ ଯଦି ଶାନ୍ତି ନ ହେଉଛ, ତାହେଲେ ତମ ଘରୁ ମଟନ ଚିକେନ ଆଣିକି ନିଜେ ଖାଅ। ସେଥିରେ ପାଚିକା ନାହାନ୍ତି, ଷ୍ଟ୍ରାଇକ୍ କରିବାକୁ ପଳେଇଛି। ମୁଁ ଝାଳ ନାଳ ଆଣ୍ଠି ହେଲେଣି। ମୁଁ ସେଣ୍ଟ ପକେଇକିରି ଆସିଥିଲି। ମୁଁ ଏକ ସ୍କୁଲ ଭିତରେ ପଶିଲାକୁ ମୋ ଝିଅ ଯେମିତି ଗନ୍ଧ ଛାଡ଼ୁଛି ଗୋଟା ମଲା ଷଣ୍ଢ ଭଳିଆ। କେତେ ମୁଁ ସେ ଜାଳ ଓଟାରିକିରି ସେ ଗଛରୁ ଆଣିଲି, ଏପଟରେ ବାସନ କୁସନ ମାଜିଲି, ସେପଟରେ ପରିବା କାଟିଲି, ମୋ କଥା ତ କେହି ଶୁଣୁନାହାନ୍ତି। ତା ଭିତରେ ତମେ ସ୍କୁଲ ପିଲା ହେଇକିରି ମୋତେ ଆସିକି ଧମକଉଛ, କହୁଛି ମଟନ ଚିକେନ।
ଯାଉ ଯାଉ ଯାଉଛି।
କିଏ ଯାଉଛି?
ମୁଁ ଅଷ୍ଟମ ପିଲାଙ୍କୁ ଟିକେ ପଢ଼ଉଥିଲି।
କ'ଣ ତୁ ଅଷ୍ଟମ ଶ୍ରେଣୀରେ ପଢ଼ିକିରି ପିଲାଙ୍କୁ ପଢ଼େଇଲୁଣୁ?
ମୁଁ ନବମରୁ କ୍ଲାସ୍ ହେଲା ପରେ କିଛି ଝିଅମାନଙ୍କୁ ପଢ଼େଇ ଦେଉଛି ଟିକେ ଟିକେ।
ଅଷ୍ଟମ ଶ୍ରେଣୀର ସାହିତ୍ୟର ଫାଷ୍ଟ ବିଷୟ ନାଁ କ'ଣ କହନି?
ଧନତେରିକା।
ଧନତେରିକା। ତୋତେ ବୋଧେ ସୁନା କିଣିବାକୁ ଇଚ୍ଛା ହେଲାଣି। ଏଟା ମନୁ ମନ ଗୋଟେ କଥା କହୁଛି, ଧନତେରିକା।
ଓ, ସାହିତ୍ୟ ପଚାରିଲେ?
ହଁ।
ଆପଣ MIL କହିଥିଲେ ନା, ଓଡ଼ିଆଟା ମୁଁ ଟିକେ କ୍ଲିୟର ନୁହଁ ନା।
ଓଡ଼ିଆ କ୍ଲିଅର ନୁହଁ। ଏତେ ଡହରା, ଏତେ ଗାଲୁଆ ପିଲା ମୁଁ କେଉଁଠି ଦେଖିନି। ଏ ସରକାର ଯେତେ ବ୍ୟବସ୍ଥା କରୁଛନ୍ତି ପିଲାମାନେ କେମିତି ଭଲ ପାଠ ପଢ଼ିବେ, ସେଥିପାଇଁ 5T school କରାହେଲା, ସ୍କୁଲର ରଙ୍ଗ ଦିଆହେଲା, ସ୍ମାର୍ଟ ବୋର୍ଡ଼ ଲଗାହେଲା, ଖାଇବା ପାଇଁ ବ୍ୟବସ୍ଥା କରାହେଲା, ଡ୍ରେସ୍ ଦିଆହେଲା, ହାଉସ୍ ତିଆରି କରାହେଲା, କ୍ରୀଡ଼ାଙ୍ଗନ କରାହେଲା, ଏବେ ସୁନିଶ୍ଚିତ ଯୋଜନା କରାହେଉଛି। ତା ସତ୍ତ୍ୱେ ବି ତୁମର ପାଠ ଭିତରେ ପଶିବାର ନାହିଁ, ତୁମର ଖାଲି ସବୁ ଚଗଲା କଥାବାର୍ତ୍ତା।
ଓ ସାଇଲେନ୍ସ।
ହେଁ?
1:35 ବେଳକୁ ମୋର ଖାଇବାଟା ରେଡ଼ି ହେଇଥିବା ଦରକାର। ସେ ପାଚିକା ଥାଉ ସେ ପିଅନ ଥାଉ କି ଆପଣ ଥାଆନ୍ତୁ ବା ନଥାନ୍ତୁ।
ବାପା, ଆଜି ମୁଁ ରୋଷେଇ କରୁଛି, 1:35 ନୁହଁ, 2ଟା ହେଇଯିବ। ଟିକେ ମୋ ଧନ ଧୈର୍ଯ୍ୟ ଧରେ। ଆ, ମୁଁ ତତେ କାଖ କରିବି। ତୁ ଏମିତି ହ ନା।
Don't torch me.
Torch me, torch me.
1:45 ବେଳକୁ ମୋର ଯେମିତି ଖାଇବା ହେଇଯାଇଥିବ।
ନିଜେ ଫାଶୀ ଦେଇକି ନିଜେ ହାଉଳି ଖାଉଛୁ ଚାଲି।
ଛୁଙ୍କ ଆଟି ରେଡ଼ି କରୁନି।
ଭଗବାନ, ଇଏ ପାଚିକାଙ୍କର ଟିକେ ଶୀଘ୍ର କେମିତି ତାଙ୍କ କଥା ସରକାର ବୁଝି ଦିଅନ୍ତୁ, ସେ ତୁରନ୍ତ ପଳେଇ ଆସନ୍ତୁ। ନହେଲେ ମୋରି ଭଳିଆ କେତେ ହେଡ଼ମାଷ୍ଟର ଯେ କେତେ ହଇରାଣ ହେଉଥିବେ, ଇଏ ପିଲାମାନେ ଏମିତି ନିର୍ଯାତନା ଦେଇ ଚାଲୁଥିବେ। ହେ ପ୍ରଭୁ, ସରକାର ତାଙ୍କ କଥା ତୁରନ୍ତ ବୁଝ, ତାଙ୍କ ଦରମା ପତ୍ର ବଢ଼େଇ ଦିଅ, ସେ ତୁରନ୍ତ ଆସି ତାଙ୍କ କାମ କରନ୍ତୁ। କାରଣ ଯାହା କାମ ଯିଏ କଲେ ସୁନ୍ଦର। ମୁଁ ହେଡ଼ମାଷ୍ଟର ହେଇ ଯଦି ରୋଷେଇ କରିବି, ସେ ରୋଷେଇଟା ହେଇଯିବ ବାନ୍ଦର।